ଯଦି ଗ୍ୟାସ୍ ପୋଛୁଛନ୍ତି, ତାହେଲେ ଉପରଟା ପୋଛୁଛନ୍ତି, ତଳଟା ପ୍ରାୟ ଜଣ ପୋଛନ୍ତିନି। କଞ୍ଚା ଲଙ୍କା ଦେଖନ୍ତୁ, ପ୍ରବଳ ରାଗ। ସାଙ୍ଗମାନେ, ଚାଲିଲି, ରାତି ହେଲାଣି 8ଟା। କୁଆଡ଼େ ଯାଉଛି, କ'ଣ କରୁଛି, ଆସିଲେ ସେୟାର କରିବି। ଏଇଟା ବି ଏଇଟା।
ମୁଁ ଏଇଟା ପିନ୍ଧିବି।
ଚାବିଟା ଆଣେ, ଚାବିଟା, ଚାବି ଆଣିବାକୁ ଘରକୁ।
ମୁଁ ଆଗେ କିଏ ଆସିଲା?
ଆଉ କେହି ରଖିଥା, ଆସିଲେ ସାଙ୍ଗେ ସାଙ୍ଗେ ଖୋଲିବା।
ଆଗେ।
ଛୋଟ ମା, ଏ ମା ଲୋ, ଭିଡ଼ିଓ କରିନି ଅନା, କ୍ୟାମେରା ଅନ୍ କରିନି କରୁଛି। ଚାଲ। ସାଙ୍ଗମାନେ, ପରିବା ନେଇକି ଆସିଗଲୁ। ଏଠି ପକେଇ ଦେଇଛି। ପରିବା ନେଇକି ଆସିଗଲୁ। ମୁଁ ଟିକେ ପରେ କଥା ହେଉଛି, ଚେଞ୍ଜ କରିଦିଏ, ତାପରେ କଥା ହେଉଛି। 9:30 ରାତି ହେଇଗଲା ନେଇକି ଆସିଲା ବେଳକୁ। ସାଙ୍ଗମାନେ, ପରିବା ସବୁ ସଜାଡ଼ିକି ରଖିଦେଲି। ଏଠି ଅଣ୍ଡା ଦେଖନ୍ତୁ, ରିଚା ପାଇଁ ଏମିତି ହେଉଛି। ମାନେ ସେମିତି ଅଣ୍ଡା ଆମଲେଟ୍ ନାହିଁ, ସେମିତି ଗୋଟେ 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 ଥୁଆ ହେବ ଦୁଇଟା, ସେ ଖାଇବ, ଭାତ ଖାଇବ। ଆଉ ମୁଁ ମୋ ପାଇଁ କ'ଣ କରୁଛି ଆଜି ରାତିର ଖାଇବା, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ପରିବା ସିଏ ତ ନାହାନ୍ତି, ଆପଣମାନେ ବ୍ଲଗ୍ରେ ତ ଫାଷ୍ଟ ଦେଖି ସାରିବେଣି, ନାହାନ୍ତି ଯେହେତୁ ଆମକୁ ପରିବା ଆଣିବା ପାଇଁ ଯିବାକୁ ପଡ଼ିଲା। ପରିବା ଯାଇକି ପରିବା ନେଇକି ସବୁଥିରୁ ଟିକେ ଟିକେ ଆଣିଲି, କିନ୍ତୁ ଗୋଟେ ଜିନିଷ ଆଣିପାରିଲିନି, ଫୁଲକୋବି। ପତ୍ରକୋବି ଆଣିଛି, କିନ୍ତୁ ଫୁଲକୋବିଟା ଆଣିପାରିଲିନି। ଆଉ ଫୁଲକୋବିଟା ମୋତେ ଭଲ, ପତ୍ରକୋବି ଆଣିଛି। ଆଉ ଏଠି ଅଣ୍ଡା ତାକୁ ଏମିତି ମାନେ ଲେଉଟା ହେବ, ଏ କେଶରଟା କଞ୍ଚା କିନ୍ତୁ ରୁହେ, ସିଏ ଖାଏ, ତାକୁ ଭଲ ଲାଗେ, ମୁଁ କିନ୍ତୁ ଖାଏ ନାହିଁ ଏମିତି। ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ପାଇଁ ଭାତ ବି ଏଠି ବାଢ଼ିକି ରଖିଦେଇଛି। ଆଜି ଭାତ ଖାଇବା, ଆଜି ରୁଟି ହେବନି ରାତିରେ। ଯାଇଥିଲୁ ଯେହେତୁ ଆସିକି କରିହେଲାନି, ସେ ଭାତ ଏମିତିରେ ଖାଇଦେବ, କାହିଁକିନା ଚଳିବ, କିଛି ସେମିତି କିଛି ନାହିଁ। ମୁଁ ଯାହା ଖାଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ମୋର ଖାଇବା ହେଲା ମଟର, ଏଥିରେ ସବୁ ପଡ଼ିଛି, ଲେମ୍ବୁ ପଡ଼ିଛି, ବିଟ୍ ଲୁଣ, ଟମାଟୋ ସସ୍, ଚିଲି ସସ୍, ପିଆଜ, ଧନିଆ ପତ୍ର, ଆଉ କ'ଣ ପକେଇଛି, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ପଡ଼ିଛି। ଏଇଟା ମୁଁ ରାତିରେ ଆଜି ଖାଇକି ଶୋଇବି। ଚଟପଟି ଆଇଟମ୍, ବାସ୍ନା ତ ବହୁତ ବଢ଼ିଆ ହେଉଛି। ମୁଁ ପ୍ରାୟ ରାତିରେ ଏମିତି ହିଁ କରିକି ଖାଇକି ଶୋଇବି। ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି, ରାଗ ବି ଅଛି। କଞ୍ଚା ଲଙ୍କା ଦେଖନ୍ତୁ, ପ୍ରବଳ ରାଗ। ସେପଟେ ଗ୍ୟାସ କେମିତି ହେଇକି ପଡ଼ିଛି, ବାସନ ପଡ଼ିଛି ମେଞ୍ଚେ। ରାତି ହେଲାଣି 11:30। ସବୁ କାମ ସାରିକି ଶୋଇଲା ବେଳକୁ 12:30 ହେଇଯିବ। ସାଙ୍ଗମାନେ, ସବୁ କାମ ସରିଗଲା, ଗ୍ୟାସ୍ ପୋଛା, ପରିବା ସଜଡ଼ା, ସବୁ କାମ ସରିଗଲା। ରାତି ହେଲାଣି 11ଟା 11:50 ହେଲାଣି। ଏବେ ସବୁ କାମ ମୋର ସରିଗଲା। ମୁଁ ତ ଏବେ ଯାଉଛି ଶୋଇବି, କ'ଣ ଟିକେ ମୋବାଇଲ ଦେଖିବି, ତାପରେ ଯାଇକି ଶୋଇବି। ଚାଲନ୍ତୁ, ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗ୍ୟାସ୍କୁ କ୍ଲିନ୍ କରିଦେଲି, ଆକୁ ବି ମାଜିଦେଲି। ଯେଉଁ ଜିନିଷ କହୁଥିଲି ସେୟାର କରିବି ବୋଲି, ଆପଣମାନେ ଯଦି ଗ୍ୟାସ୍ ପୋଛୁଛନ୍ତି ତାହେଲେ ଉପରଟା ପୋଛୁଛନ୍ତି, ତଳଟା ପ୍ରାୟ ଜଣ ପୋଛନ୍ତିନି। ୟା ତଳଟା ଦେଖନ୍ତୁ, ଆମର ପୁରା କ୍ଲିନ୍ ଅଛି। ୟା ତଳଟାକୁ ସବୁବେଳେ ପୋଛିବେ। ଗ୍ୟାସ୍ର ଉପରଟାକୁ ଯେମିତି କ୍ଲିନ୍ କରିକି ରଖୁଛନ୍ତି, ତା ତଳଟାକୁ ବି ସେମିତି କ୍ଲିନ୍ କରିକି ରଖିବେ। କାହିଁକି ନା ଆମେ ରୋଷେଇ କରୁଛେ, ସେଥିରେ ତେଲ ଲିକ୍ ହେଇକି ତଳ ଏଇ ବେରିଙ୍ଗ ଗୁଡ଼ା ଖାଇଯାଏ। ଖାଇଯିବା ଫଳରେ ଗ୍ୟାସ୍ଟା ଜଳେ ନା ଭଲରେ, ଧୀରେ ଧୀରେ ଜଳେ। କିନ୍ତୁ ପରିଷ୍କାର କରିଦେଲେ ବହୁତ ଦିନ ଯିବ। ଆମର ଏଇ ଗ୍ୟାସ୍କୁ ହେଇଗଲାଣି 8 ବର୍ଷ ହେଇଗଲାଣି। ଦେଖନ୍ତୁ, ଏବେ ବି କ୍ଲିନ୍ ଅଛି, କିଛି ବି ଚେଞ୍ଜ ହେଇନି। ଏ ବି ଚେଞ୍ଜ ହେଇନି, ବନେଲ ବି ଚେଞ୍ଜ ହେଇନି, କୌଣସି ଜିନିଷ ଚେଞ୍ଜ ହେଇନି। ଏ ବନେଲ ଦୁଇଟାକ ପ୍ରତି 4 ଦିନ ଥରେ ମାଜିଦେବେ, ମାଜିଦେବେ, ବଢ଼ିଆ ପୁରା, କିଛି ବି ଗ୍ୟାସ୍ ହେବନି। ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ, କାହିଁକି ନା ମୁଁ ପ୍ରାୟ ଜାଗାରେ ଦେଖିଛି ଗ୍ୟାସ୍ ଉପର କ୍ଲିନ୍ ଥିବ, ତଳ ପୁରା ଅଏଲ୍। ପ୍ରାୟ ଜାଗାରେ ନାହିଁ, ମୋ ଶାଶୁଘର ଘରେ ହିଁ ଏମିତି ହେଇଛି। ଗ୍ୟାସ୍ ତଳଟା ବହୁତ ମଇଳା, ବହୁତ ତେଲ ଲାଗିଛି ତା ତଳେ। ପୋଛିଦେବେ ନା, ତେଲ ମେଞ୍ଚେ ପଳେଇ ଆସିବ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏ ତ ସବୁ କ୍ଲିନ୍ ସରିଲା। ଦେଖନ୍ତୁ, ଫ୍ରିଜ୍ରେ ସବୁ ସଜାଡ଼ିକି ରଖିଦେଲି ପରିବା। କିନ୍ତୁ ଫ୍ରିଜ୍ରେ ମନା କରିଛନ୍ତି ଜରିରେ ରଖିବନି। ଆଉ କେତେ କେଉଁଠି ଜାଗା ମୁଁ ଆଣିବି ରଖିବା ପାଇଁ? ବାଧ୍ୟ ହେଇକି ଆଜି ଜରିରେ ରଖିଛି, କିନ୍ତୁ କାଲି ବାହାର କରିଦେବି। କ୍ୟାପ୍ସିକମ୍, ଗାଜର, ଏଠି ହେଲା ବିନ୍ସ, କୋବି, ବାଇଗଣ, ଟମାଟୋ, କଖାରୁ ସବୁ ସଜାଡ଼ିକି ରଖିଦେଲି। କାଲି ଚାଲନ୍ତୁ ଯିବା, ଏବେ ଶୋଇବା। ଆପଣମାନେ ତ ଦେଖିଲେ, ଅନଲାଇନରୁ ଏବେ ଅର୍ଡ଼ର କଲି ଗୋଟେ ଆଇସ୍କ୍ରିମ୍ ଟ୍ରେ ଗୋଟେ ଅର୍ଡ଼ର କଲି। ଏପଟକୁ ପଳେଇ ଆସିଲି, ଫ୍ୟାନ୍ଟା ବନ୍ଦ କରିଦେବି, ଯେହେତୁ ଆପଣମାନଙ୍କ ସହିତ କଥା ହେବି। ସେପଟ ଲାଇଟ୍ଟା ନା ଟିକେ ମାନେ ଧୀରେ ଜଳେ, ଧୀରେ ନାହିଁ, କମ୍ ଦେଖାଯାଏ। ଆଇସ୍କ୍ରିମ୍ ଟ୍ରେ ଗୋଟେ ଅର୍ଡ଼ର କଲି ନା ଅନଲାଇନ୍ରୁ, ଗୋଟେ ଡ୍ରେସ୍ଟେ ଅର୍ଡ଼ର କଲି। ତାପରେ ଗଲି ସେପଟ ଜାଗା କ୍ଲିନ୍ କଲି। ଏବେ ଟିକେ ବସିବି, ସିରିଏଲ୍ ଟିକେ ଦେଉଛି, ତାକୁ ଟିକେ ଦେଖିବି, ଦେଖିକି ତାପରେ ଯିବି ଶୋଇବା ପାଇଁ। ସକାଳୁ ପୁଣି ଉଠିଲେ ଜଲ୍ଦି ଟିକେ ଘାଣ୍ଟ କରିବାର ଅଛି, ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ସଫା ହେବା ପାଇଁ ଗଦେ ହବର ପଡ଼ିଲାଣି, ପୁଣି ତାକୁ ବି ସଫା ହେବ। ଏମିତି ସବୁ କାମ ରହିବ। ଆପଣମାନେ ଯଦି ସକାଳର ବ୍ଲଗ୍ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ସକାଳେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏପଟକୁ କାହିଁ ବୁଲିଗଲି ନା ସାଙ୍ଗମାନେ, ଟିଭିଟା ଆସିଲେ ୟୁଟ୍ୟୁବ୍ ତାକୁ କାଟି ଦେଉଛି। ଟିଭିର କିଛି ଜିନିଷ ଆସିଲେ ମୋର ଏମିତି କେତେଟା ବ୍ଲଗ ମାନେ ମୁଁ ଡିଲେଟ୍ କରିଦେଇଛି। ଏଡ଼ିଟ୍ କରିବି, ଅପଲୋଡ଼ରେ ଲଗେଇବି, କିନ୍ତୁ ଟିଭିଟା ଆସୁଥିବ ବୋଲି ସେ କାଟିଦିଏ। ସେଥିପାଇଁ ମୁଁ ଟିଭିଟା ଆଣି ମାନେ ଆଣିଲା ବେଳକୁ ଏପଟକୁ ବୁଲିକି ପଳେଇ ଆସିଲି। ଏବେ ଯେତିକି ବି ଆସିଲା ସେତିକି ଯଦି ବି କାଟିଦେବ, ତାକୁ ବି ମୋତେ କାଟିବା ପାଇଁ ପଡ଼ିବ ଆଉଥରେ। ହଉ, ଏବେ ରଖିଲି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଜଗନ୍ନାଥଙ୍କଠୁ ବ୍ଲଗ୍ ଆରମ୍ଭ ହେଉଛି, ଜଗନ୍ନାଥଙ୍କଠି ବ୍ଲଗ୍ ଏଣ୍ଡ ତ ହେବନି, କାଲିର ବ୍ଲଗ୍ ଦେବି। କିନ୍ତୁ ଜୟ ଜଗନ୍ନାଥ କହିକି ଆମେମାନେ ସମସ୍ତେ ଶୋଇବା। ସମୟମାନେ ସମସ୍ତେ ଖୁସିରେ ଭଲରେ ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ଆଉ ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହିଁବି ସାଙ୍ଗମାନେ ଆପଣମାନଙ୍କ ସହିତ। ଯେଉଁମାନେ ମାନେ ଘରେ ହଉ ବା ବାହାରେ ହଉ, ହିଂସା ବାଦ ଏଇସବୁ ଜିନିଷ ଯେଉଁମାନେ କରନ୍ତି ନା, ତାଙ୍କଠୁ ଦୂରେଇ ରହିବେ, ସବୁବେଳେ ଦୂରେଇ ରହିବେ, ଖୁସିରେ ଭଲରେ ସମସ୍ତେ ରହିବେ। ଠିକ୍ କହିଲି ନା ଆଜ୍ଞା? ଯଦି ଭୁଲ ଥିବ ତାହେଲେ ମୋତେ କ୍ଷମା କରିଦେବେ। ଆହୁରି କିଛି ଜିନିଷ ସେୟାର କରିବାର ଅଛି, କାଲି କଥା ହେବି ଆପଣମାନଙ୍କ ସହିତ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଗୋଟେ ନୂଆ ସକାଳର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଝରକାରେ ଆମର ଗୋଟେ କ୍ୟୁଟ୍ ଚଢ଼େଇଟିଏ ବସିଛି। ମୋତେ ତ ବହୁତ ଖୁସି ଲାଗିଲା ତାକୁ ଦେଖିକି, ଆଉ ତାର ମୁଁ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ। ତା ସାଙ୍ଗରେ ବି ଟିକେ ଖେଳିଲି, କାହିଁକିନା ମୁଁ ଭିତରେ ଥିଲି, ସେ ବାହାରେ ଥିଲା ଆଉ ଜାଣିପାରୁନଥିଲା। ମୋତେ ତ ବହୁତ ଖୁସି ଲାଗିଲା। ଆଜି ବ୍ଲଗ୍ଟି ଆରମ୍ଭ କରିଥିଲି ଦିନରୁ, କିନ୍ତୁ ବ୍ଲଗ୍ ବନେଇ ପାରିଲିନି। କାହିଁକି ବନେଇ ପାରିଲିନି ନା, ଏଠି ଗୀତ ବାଜୁଛି। ମୁଁ ବହୁତ କଷ୍ଟରେ ବି ଏଇ ଭଏସ୍ ଓଭର ଯେଉଁତିକ ଦେଇଛି, ବହୁତ କଷ୍ଟରେ ଦେଇଛି। 2 ଘଣ୍ଟା ହେଲାଣି ମୁଁ ମୋବାଇଲ ଧରିକି ବସିଛି ଯେ ଗୀତଟି କେତିକଳେ ବନ୍ଦ ହେବ, ମୁଁ ଟିକେ ଭଏସ୍ ଦେବି।
ସାଙ୍ଗମାନେ, ଆଜିର ବ୍ଲଗ୍ରେ କେଉଁ ଜିନିଷଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ଚାଲନ୍ତୁ, ମୋର ଗୋଟିଏ ସୁନ୍ଦର ରିଲ୍ସଟିଏ ଦେଖିବା। ଆଜି ତ ଗୀତ ବାଜୁଛି, ସେଥିପାଇଁ ଭିଡ଼ିଓ ଭାବିଲି ଟିକେ ରିଲ୍ସ ଯାଇକି ଛାତ ଉପରେ କରିବି। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ଲିଜ୍ ସାଙ୍ଗମାନେ, ଯେମିତିକି ମୁଁ କହିଛି, ବହୁତ ସାରା ସପୋର୍ଟ ଭଲ ପାଇବା ଦେବେ। ଏଇଠି ଏବେ ଭିଡ଼ିଓଟିକି ମୁଁ ରଖିଦେଉଛି। ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା ରହିଲି। ନମସ୍କାର, ଜୟ ଜଗନ୍ନାଥ।